ଦେଖ, ଫ୍ୟାକ୍ଟୋରିଆଲର କନସେପ୍ଟ ତ ମୁଁ ତୁମକୁ ପୂର୍ବରୁ ବି ବୁଝେଇ ସାରିଛି, କିନ୍ତୁ ଆଜି ଆମେ CBSE class 11ଥର ଏକ୍ସରସାଇଜ୍ 7.2ର ସଲ୍ୟୁସନ୍ କରିବା ପାଇଁ ଆଉଥରେ ଫ୍ୟାକ୍ଟୋରିଆଲର କନସେପ୍ଟକୁ ବୁଝି ନେବା। ଦେଖ, ଏଇ ଯେଉଁ ଚିହ୍ନଟି ଅଛି, ୟାକୁ ଆମେ ପଢ଼ିବା ଫ୍ୟାକ୍ଟୋରିଆଲ। ଫ୍ୟାକ୍ଟୋରିଆଲକୁ ଦର୍ଶାଇବା ପାଇଁ ଆଉ ଗୋଟେ ଚିହ୍ନ ବି ବ୍ୟବହାର କରାଯାଇପାରିବ ଏମିତି। ଧରାଯାଉ ଆମକୁ କୁହାଗଲା 5 ଫ୍ୟାକ୍ଟୋରିଆଲର ଭ୍ୟାଲୁ କେତେ? 5 ଫ୍ୟାକ୍ଟୋରିଆଲ ମାନେ ହେଉଛି 5 ଠାରୁ ପ୍ରିସିଡ଼ିଂ ନମ୍ବର ଗୁଡ଼ିକର multiplication product up to 1। ମାନେ 5 factorial is equal to 5 into 4 into 3 into 2 into 1, ଆମକୁ ମିଳିବ 120। ଧରାଯାଉ ଆମକୁ କୁହାଗଲା 4 ଫ୍ୟାକ୍ଟୋରିଆଲର ଭ୍ୟାଲୁ କେତେ? 4 ଫ୍ୟାକ୍ଟୋରିଆଲ ମାନେ 4 into 3 into 2 into 1, ଆମେ ପାଇବା 24। 7 ଫ୍ୟାକ୍ଟୋରିଆଲ ମାନେ 7 into 6 into 5 into 4 into 3 into 2 into 1, ଆମେ ପାଇବା 5040। ବୁଝିହେଲା? ଏମିତି ଆମେ ଫ୍ୟାକ୍ଟୋରିଆଲ ବାହାର କରିପାରିବା। କିନ୍ତୁ ଧରାଯାଉ ଆମକୁ କୁହାଗଲା ଯେ 8 factorial divided by 6 ଫ୍ୟାକ୍ଟୋରିଆଲର ଭ୍ୟାଲୁ କେତେ, ତ ଆମେ କ'ଣ କରିବା? ତୁମେ କହିବ, ସାର୍, 8 ଫ୍ୟାକ୍ଟୋରିଆଲ ମାନେ ହେଉଛି 8 into 7 into 6 into 5 into 4 into 3 into 2 into 1 divided by 6 factorial ମାନେ କ'ଣ? 6 into 5 into 4 into 3 into 2 into 1। 6 ସହିତ 6 କ୍ୟାନସଲ୍, 5 ସହିତ 5 କ୍ୟାନସଲ୍, 4 ସହିତ 4 କ୍ୟାନସଲ୍, 3 ସହିତ 3 କ୍ୟାନସଲ୍, 2 ସହିତ 2 କ୍ୟାନସଲ୍, 1 ସହିତ 1 କ୍ୟାନସଲ୍, ଆମେ ପାଇବା 8 ଇଣ୍ଟୁ 7 ମାନେ 56। କିନ୍ତୁ ଏତେ ଆମକୁ ଖୋଲିବାର ହିଁ ନାହିଁ, ଆମେ କେବଳ ସେତିକି ଖୋଲିବା ଯେତିକି ଦରକାର। ମାନେ ଦେଖ, 8 ଫ୍ୟାକ୍ଟୋରିଆଲକୁ ଆମେ ଲେଖିପାରିବା 8 into 7 into 6 factorial। 6 factorial କାହିଁକି ଲେଖିବା ନା ତଳେ ଆମର 6 ଫ୍ୟାକ୍ଟୋରିଆଲ ଅଛି। ବୁଝିହେଲା ନା? ଆରେ, 6 ଫ୍ୟାକ୍ଟୋରିଆଲ ମାନେ 6 into 5 into 4 into 3 into 2 into 1 ନା? କିନ୍ତୁ ଏତେ ଆମେ ଲେଖିବାନି, ଖାଲି ଲେଖିବା 6 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ ତଳେ ଅଛି 6 ଫ୍ୟାକ୍ଟୋରିଆଲ। 6 ଫ୍ୟାକ୍ଟୋରିଆଲ ସହିତ 6 ଫ୍ୟାକ୍ଟୋରିଆଲ କ୍ୟାନସଲ୍, ଏବେ ଆମେ ପାଇବା 8 ସତା 56। ଇଜିଲି ବାହାରିଗଲା। ବୁଝିହେଲା ନା? ଆଉ କିଛି ବେସିକ୍ ଜିନିଷ ତୁମେ ପୂର୍ବରୁ ହିଁ ଜାଣିଛ, ଖାଲି ଟିକେ ମନେ ପକାଇ ଦେଉଛି। 1 ଫ୍ୟାକ୍ଟୋରିଆଲର ଭ୍ୟାଲୁ କେତେ? 1 factorial is equal to 1, ଆଉ 0 ଫ୍ୟାକ୍ଟୋରିଆଲର ଭ୍ୟାଲୁ ବି 1 ସହିତ ସମାନ ହେଇଥାଏ। ଏତିକି ଜିନିଷ ତୁମେ ପୂର୍ବରୁ ବି ଜାଣିଛ। ଚାଲ, ଡେରି ନ କରିକି ବର୍ତ୍ତମାନ ଆମେ ଆଗେଇବା, ଏକ୍ସରସାଇଜ୍ 7.2ର କ୍ୱେଶ୍ଚେନ୍ ଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରିବା। ବୁଝିହେଲା? ଦେଖ, ବହୁତ ଇଜି ଇଜି ପ୍ରଶ୍ନ ଅଛି, ଛୁଆ ଭଳିଆ ପ୍ରଶ୍ନ। ଇଭ୍ୟାଲୁଏଟ୍। ଦେଖ, କ୍ୱେଶ୍ଚେନ୍ ନମ୍ବର 1ର ବିଟ୍ 1ର ପ୍ରଶ୍ନ ଅଛି ଏଠାରେ, 8 ଫ୍ୟାକ୍ଟୋରିଆଲର ଭ୍ୟାଲୁ କେତେ? 8 ଫ୍ୟାକ୍ଟୋରିଆଲ ମାନେ 8 into 7 into 6 into 5 into 4 into 3 into 2 into 1। Multiply କର, ଆନ୍ସର୍ ବାହାରିଯିବ। ଏତିକି ତ ଆମର 5040, ତା ସହିତ 8 ମଲ୍ଟିପ୍ଲାଏ କରିଦିଅ। 5040 ଇଣ୍ଟୁ 8, 8 ଚଉ 32, 2 ବସି 3, 8 0 0 3 3, 8 ପଞ୍ଚା 40, 40,320, 40,320। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖିବା ବିଟ୍ 2ର ପ୍ରଶ୍ନକୁ। 4 factorial minus 3 factorial। 4 factorial ମାନେ 24 ଆମେ ଜାଣିଛୁ, ଆଉ 3 ଫ୍ୟାକ୍ଟୋରିଆଲ ମାନେ ହେଉଛି 6। 24 minus 6 is equal to 18 answer। ବୁଝିହେଲା? ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି, is 3 factorial plus 4 factorial is equal to 7 factorial? ଏଟା ତୁମେ ଚେକ୍ କର ଯେ 3 ଫ୍ୟାକ୍ଟୋରିଆଲ ପ୍ଲସ୍ 4 ଫ୍ୟାକ୍ଟୋରିଆଲର ଭ୍ୟାଲୁ 7 ଫ୍ୟାକ୍ଟୋରିଆଲ ସହିତ ସମାନ କି ନୁହେଁ। ତ ମୁଁ ଏଠାରେ LHS ନେଇଯାଉଛି। 3 factorial plus 4 factorial, 3 ଫ୍ୟାକ୍ଟୋରିଆଲର ଭ୍ୟାଲୁ ହେଉଛି 6 ଆଉ 4 ଫ୍ୟାକ୍ଟୋରିଆଲର ଭ୍ୟାଲୁ ହେଉଛି 24, ଆମେ ପାଇବା 30। RHS ଦେଖିବା, 30 ଆସୁଛି କି ନାହିଁ। RHSରେ ଅଛି 7 ଫ୍ୟାକ୍ଟୋରିଆଲ, ଯାହାର ଭ୍ୟାଲୁ ହେଉଛି 5040। ଦୁଇଟା ସମାନ ନୁହେଁ, ତ ଇଏ ଭୁଲ କଥା। 3 factorial plus 4 factorial is equal to 7 factorial ନୁହେଁ। ବୁଝିହେଲା ନା? ଚାଲ, ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 3କୁ। ମୁଁ ଲିଭେଇ ଦେଉଛି ଟିକେ କ୍ୱେଶ୍ଚେନ୍ ନମ୍ବର 2ର ସଲ୍ୟୁସନ୍କୁ। ଦେଖ, କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି, compute 8 factorial divided by 6 factorial into 2 factorial। ତ ଦେଖ, 8 factorial divided by 6 factorial into 2 factorial। 8 ଫ୍ୟାକ୍ଟୋରିଆଲକୁ ଆମେ ଲେଖିପାରିବା 8 into 7 into 6 factorial। 6 factorial ପାଖରେ କାହିଁକି ଅଟକି ଗଲି? କାହିଁକି ନା ତଳେ ଏଠି 6 ଫ୍ୟାକ୍ଟୋରିଆଲ ଅଛି, ତା ସହିତ କ୍ୟାନସେଲ୍ ହେଇଯିବ। ବୁଝିହେଲା? ଡିଭାଇଡେଡ୍ ବାଇ ଅଛି 6 factorial into 2 factorial। 6 factorial ସହିତ 6 ଫ୍ୟାକ୍ଟୋରିଆଲ କ୍ୟାନସେଲ୍, 2 ଫ୍ୟାକ୍ଟୋରିଆଲର ଭ୍ୟାଲୁ 2 ସହିତ ସମାନ ହେଇଥାଏ। ତ ଆମେ ଲେଖିବା 8 into 7 divided by 2। 2 ଚଉ 8, 7 ଚଉ 28, ଆନ୍ସର୍ ଆସିଗଲା 28। ବୁଝିହେଲା? ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 3ର ସଲ୍ୟୁସନ୍ ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି, ମାନେ କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ କ'ଣ ଅଛି। ତ କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି, if 1 by 6 factorial plus 1 by 7 factorial is equal to x by 8 factorial, find x। ତ ଆମକୁ ଏଠାରେ x ର ମାନ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା? କ'ଣ ଦିଆଯାଇଛି ନା 1 by 6 factorial plus 1 by 7 factorial is equal to x by 8 factorial। ବୁଝିହେଲା ନା? ତ ଆମେ ଏଠାରେ କ'ଣ କରିବା ଦେଖ, ପ୍ରଥମେ ଅଛି 1 by 6 factorial, ସେମିତି ଥାଉ, ପ୍ଲସ୍ ଏଠି ଅଛି 1 by 7 factorial, ୟାକୁ ଆମେ ଲେଖିପାରିବା 1 by 7 into 6 factorial। ଏମିତି ଲେଖିପାରିବା କି ଲେଖିପାରିବାନି? ଆରାମସେ ଲେଖିଦେଇପାରିବା। Is equal to x by 8 factorial କୁ ଆମେ ଲେଖିବା 8 into 7 into 6 factorial। ବୁଝିହେଲା? ବର୍ତ୍ତମାନ ଆମେ କ'ଣ ପାଇବା ଦେଖ, ଏଠାରେ ଆମେ କମନ୍ ନେଇଯିବା 1 by 6 ଫ୍ୟାକ୍ଟୋରିଆଲକୁ। ବୁଝିହେଲା? ଯଦି ଆମେ ଏଠାରେ 1 by 6 ଫ୍ୟାକ୍ଟୋରିଆଲକୁ କମନ୍ ନେବା, ଭିତରେ ଆସିବ 1 plus 1 by 7 is equal to, ଏଠାରେ ବି ଆମେ 1 by 6 ଫ୍ୟାକ୍ଟୋରିଆଲକୁ ବାହାରକୁ ନେଇ ଆସିବା। 1 by 6 ଫ୍ୟାକ୍ଟୋରିଆଲକୁ ବାହାରକୁ ନେଇ ଆସ, ଭିତରେ ରହିବ x by 8 into 7 ମାନେ 56। ବୁଝିହେଲା? ବୋଥ୍ ସାଇଡ଼୍ରୁ 1 by 6 ଫ୍ୟାକ୍ଟୋରିଆଲକୁ କ୍ୟାନସେଲ୍ ଆଉଟ୍ କରିଦିଅ। ଆମେ ପାଇବା 1 plus 1 by 7 is equal to x by 56। ଦେଖ, 1 plus 1 by 7 କେତେ ହେଇଯିବ? 8 by 7। 8 by 7 is equal to x by 56। 56 ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ କ'ଣ ପାଇବା? X is equal to 8 by 7 into 56। ସାତ ଅଷ୍ଟା ହେଇଯିବ 56, ଆଠ ଅଷ୍ଟା 64। ଏକ୍ସର ମାନ ବାହାରିଗଲା 64। X is equal to 64। ଇଏ ହେଲା ଆମର ଆନ୍ସର୍। ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 4ର ସଲ୍ୟୁସନ୍ ହେଇଗଲା। ଏବେ ଦେଖିବା କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ କ'ଣ ଅଛି। ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 4ର ସଲ୍ୟୁସନ୍କୁ ଲିଭେଇ ଦେବି। ସମସ୍ତେ ବୁଝିଯାଇଛ? କାହାର କିଛି ଅସୁବିଧା ନାହିଁ? ଚାଲ, ଆଗକୁ ଯିବା। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି, evaluate n factorial divided by n minus r factorial when, ଏଠାରେ ଦୁଇଟା କଣ୍ଡିସନ୍ ଦିଆଯାଇଛି। The first condition is n is equal to 6, r is equal to 2, and the second condition is n is equal to 9 and r is equal to 5। ଦେଖ, ଏଠାରେ ଆମକୁ NPR ର ଫର୍ମୁଲା ଦିଆଯାଇଛି, ପରମୁଟେସନର ଫର୍ମୁଲା ଦିଆଯାଇଛି। ଆମେ ଜାଣିଛୁ NPR is equal to n factorial divided by n minus r factorial। ବୁଝିହେଲା? ତ ଦେଖ, ପ୍ରଥମେ ଆମେ n ଜାଗାରେ 6 ଲେଖିବା ଆଉ r ଜାଗାରେ 2 ଲେଖିବା ଆଉ ୟାର ଭ୍ୟାଲୁ ଆମେ ବାହାର କରିବା। N factorial divided by n minus r factorial। N ଜାଗାରେ ଲେଖିଦିଅ 6 ଆଉ r ଜାଗାରେ ଲେଖିଦିଅ 2। ଦେଖ କ'ଣ ଆସୁଛି ଆନ୍ସର୍। ତ ଆମେ ପାଇବା 6 factorial divided by 4 factorial। ବୁଝିହେଲା ନା? ଆରେ, 6 ମାଇନସ୍ 2 କେତେ? 4 ନା? ତ ଉପରେ ଆମେ ଖୋଲିବା ଷ୍ଟାର୍ଟ କରିବା। 6 into 5 into 4 factorial divided by 4 factorial। 4 factorial ସହିତ 4 ଫ୍ୟାକ୍ଟୋରିଆଲ କ୍ୟାନସେଲ୍ ହେଇଯିବ ଆଉ ଆମେ ପାଇବା 6 ପଞ୍ଚା 30, 30। ବୁଝିହେଲା? ବର୍ତ୍ତମାନ ଆମେ ନେକ୍ସଟ ବିଟ୍କୁ ଯିବା। ତା ପୂର୍ବରୁ ମୁଁ ଏଠି ଟିକେ ଲିଭେଇ ଦେବି। ସମସ୍ତେ ବୁଝିଯାଇଛ? ଦେଖ, ବିଟ୍ 2ରେ କୁହାଯାଇଛି ଏନ୍ ଜାଗାରେ ତୁମେ 9 ଲେଖିଦିଅ ଆଉ ଆର୍ ଜାଗାରେ ତୁମେ 5 ଲେଖିଦିଅ। ତ ଏଠାରେ ଆମର ଆସିଯିବ 9 factorial divided by 9 minus 5 factorial। ଆମେ ପାଇବା 9 factorial divided by 4 factorial। 9 ଫ୍ୟାକ୍ଟୋରିଆଲକୁ ଲେଖ 9 into 8 into 7 into 6 into 5 into 4 factorial divided by 4 factorial। 4 factorial ସହିତ 4 ଫ୍ୟାକ୍ଟୋରିଆଲ କ୍ୟାନସେଲ୍ ହେଇଯିବ। ଏବେ ଆମେ ପାଇବା 9 into 8 into 7 into 6 into 5। ଏଇଟା ତୁମେ ନିଜେ ମଲ୍ଟିପ୍ଲାଏ କରିକି ଆନ୍ସର୍ ବାହାର କରିଦିଅ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ୟାର ଆନ୍ସର୍ କ'ଣ ଆସିବ। ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 5ର ସଲ୍ୟୁସନ୍ ହେଇଗଲା।